ଘରେ ଘରେ ସନ୍ଧ୍ୟା ହେଲେ ଦୀପ ଦେଖାଯାଏ, ଧୂପ ଦିଆଯାଏ, ପୂଜା ମଧ୍ୟ କରାଯାଏ। କିନ୍ତୁ ଆମ ଭକ୍ତିକଣ୍ଠ ମଞ୍ଚରେ ସନ୍ଧ୍ୟା ହେଲେ ଗୀତ ପରିବେଷଣ କରାଯାଏ। ଆଉ ଏଇ ଗୀତକୁ ପରିବେଷଣ କରିବା ପାଇଁ ଆସୁଛନ୍ତି ସନ୍ଧ୍ୟାରାଣୀ ଦାସ।
ଆରେ ମେଘ, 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 କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ। ବହୁ ବେଶ ସାଜି ବସିଛି ମୁଁ ଆଜି, କାହ୍ନୁ ପାଇଁ ରାଧା ଦେଲା କି ଖଞ୍ଜି। ବହୁ ବେଶ ସାଜି ବସିଛି ମୁଁ ଆଜି, କାହ୍ନୁ ପାଇଁ ରାଧା ଦେଲା କି ଖଞ୍ଜି। ଦେହ ବିନା ଛାଇ ପାରିବ କି ରହି, କାହ୍ନୁ ବିନା ମୁହିଁ ପାରୁନାହିଁ ରହି। କାଳିଆ ପାଖକୁ ମତେ, କାଳିଆ ପାଖକୁ ନେଇଯା। ଆରେ ମେଘ,
ଦାଣ୍ଡରେ ଠିଆ ହେଇକି କେତେବେଳେ ଇଚ୍ଛା ପ୍ରକାଶ କରିଛ କାଳିଆ ପାଖକୁ ଯିବି, କିନ୍ତୁ ଯାଇପାରିନ?
ଯେହେତୁ ଆମର ସେବାୟତ ଘର, ତ ଏଇଟା କେବେ ବି ହେଇନି।
ମାନେ ସବୁଦିନ ତମେ ଯିବ?
ସବୁଦିନ ତ ଯାଇ ହୁଏନି, ଯେହେତୁ ମନ୍ଦିର ଠାରୁ ଘର 7-8 କିଲୋମିଟର ଦୂର, ସବୁଦିନ ଯାଇ ହୁଏନି, କିନ୍ତୁ ମନ୍ଦିରରେ ବାବାଙ୍କର ସେବା ଅଛି।
ବହୁତ ବଢ଼ିଆ କଥା। ଯାହା ବି ହଉ, ସେବାୟତ ଘରୁ ବିଲଙ୍ଗସ୍ କରୁଛ। ବର୍ତ୍ତମାନ ଆମେ ତୁମର ଏଇ ଗୀତର କମେଣ୍ଟସ୍ ଟିକେ ଜାଣିବା ଆମର ବିଶେଷ ଅତିଥିଙ୍କ ପାଖରୁ। ଇପ୍ସିତା।
ସନ୍ଧ୍ୟାରାଣୀ, ବହୁତ ସୁନ୍ଦର ପରଫର୍ମାନ୍ସ।
ଆଜ୍ଞା ମ୍ୟାଡ଼ାମ୍।
ମାନେ ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଗୀତ ଶୁଣିଲି ଯେଉଁଟା ଆରମ୍ଭରୁ ଶେଷ ଯାଏଁ ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ଆମେ ଭାବୁଥିବୁ କି ହଁ, ଏଇ ଜାଗାରେ ଟିକେ କିଛି ଭୁଲ କରିବେ କି କ'ଣ, କେଉଁଠି ଗୋଟେ ଟିକେ ମିସ୍ ହେଇଯିବ ନା, କିଛି ନାହିଁ। ଫ୍ଲଲେସ୍ ସିଙ୍ଗିଂ ଯେଉଁଟା କୁହନ୍ତି ନା, ସେଇଟା ତୁମ ଭଏସ୍ରେ ପୁରା ଅଛି।
Thank you madam.
ଆଉ ପ୍ରଫେସନାଲି ଯେମିତି ଗୋଟେ ସିଙ୍ଗର ଗାଇବା କଥା, ଯେମିତି ଗୋଟେ ରେକର୍ଡ଼ ବାଜୁଛି ସେମିତି ଲାଗୁଥିଲା, ଯେମିତି ଗୋଟେ ରେକର୍ଡ଼ ବାଜୁଛି, ଆମେ ଗୋଟେ ପ୍ରଫେସନାଲ ସିଙ୍ଗରଙ୍କର ଗୀତ ଶୁଣୁଛୁ, ସେମିତି ହିଁ ତୁମ ଭଏସ୍ଟି। ମହାପ୍ରଭୁ ତୁମକୁ ବହୁତ ଉର୍ଦ୍ଧ୍ୱକୁ ନିଅନ୍ତୁ। God bless you.
Thank you, thank you madam.
ବହୁତ ସୁନ୍ଦର ଭଏସ୍, ବହୁତ ସୁନ୍ଦର, ବଢ଼ିଆ ଲାଗିଲା।
ଧନ୍ୟବାଦ ଇପ୍ସିତା। ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ପ୍ରଥମରୁ ଶେଷ ଯାଏ କେଉଁଠି ବି ଟିକେ ମୋତେ ଲାଗିଲାନି କି କମି। ଯଦି ବି କେଉଁଠି ଟିକେ ସାମାନ୍ୟ ଲାଗିଲା, ସେ ଜଣା ବି ପଡ଼ୁନଥିଲା, ତୁମେ ତାକୁ ମାଜି ପାରିବ ପରବର୍ତ୍ତୀ ପାଇଁ। କି ସନ୍ଧ୍ୟା, ବହୁତ ବଢ଼ିଆ ଗାଇଲ। ମାନେ ତୁମର ଗୋଟେ ପ୍ଲେବ୍ୟାକ୍ ଭଏସ୍ ଅଛି, ସେଇଟା ହିଁ ଆମକୁ ବହୁତ ଟଚ୍ କଲା। ଆଶା ରଖିବା ଆଉ ବହୁତ ବଢ଼ିଆ କର। God bless you.
Thank you sir.
Prashant sir କ'ଣ କହିବେ?
ସନ୍ଧ୍ୟାରାଣୀ,
ଆଜ୍ଞା ସାର୍।
ଆଜି ତୁମର ଯେ ଏ ଯେଉଁ ଭାବଭକ୍ତିର ଭଜନ, ମୁଁ ନିଶ୍ଚିତ ସାରା ଓଡ଼ିଶାର ମନ ନେଇଥିବ କିଣି, ଏଥିରେ ସନ୍ଦେହ ନାହିଁ।
Thank you sir.
ଆଉ ଗୋଟେ କଥା ହେଲା, ତୁମ ଗାୟିକୀରେ ତୁମେ ଯେଉଁ ପ୍ରଥମ ତିନିଟି ଲାଇନ୍ ଗାଇଲ, ଆରେ ମେଘ ଆ, ସେ ତିନିଟାରେ ଯେଉଁ ନ୍ୟାସ କରିଛ, ଯେଉଁ କାମ କରିଛ, ମୁଁ ସେଇଠୁ ଆଉ ପରେ ଶୁଣିଲିନି ବେଶୀ ଧ୍ୟାନ, କାହିଁକିନା ମୁଁ ଜାଣିଦେଲି ଯେ ତୁମର ପୋଟେନ୍ସିଆଲ୍ କେତେ ଅଛି। ଆଉ ରିଏଲି ଏ ମାର୍ଭଲସ୍ ସିଙ୍ଗର, ଯାହାକୁ କୁହାଯାଏ full fledged professional singer.
Thank you sir.
ମୋତେ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ କ୍ରେଡ଼ିବିଲିଟି ବହୁତ କମ୍ ସିଙ୍ଗରଙ୍କ ପାଖରେ ଥାଏ।
Thank you sir.
ପ୍ରତ୍ୟେକ ଜାଗାରେ ଯାହା କାମ ଦରକାର, ସେ ଅଟୋମେଟିକାଲି ମାନେ ପୁରା ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଗଳାରୁ ବାହାରି ଆସିଛି, ସେଇଟା ହିଁ ସିଙ୍ଗରର ଇଣ୍ଟରନାଲ୍ କ୍ୱାଲିଟି, ଭଗବାନଙ୍କର ଦେନ୍। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତୁମେ ଏମିତି ଗୀତ ଗାଉଥା, ଆଗକୁ ଆଗ ପିଢ଼ିରେ ଏଇ ଭଜନ ଯାତ୍ରାରେ ଓଡ଼ିଶାରେ ତୁମେ ଗୋଟେ ବହୁତ ସୁନ୍ଦର ନାଁ କର। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। You will be a very nice singer.
Sandhya, ସମସ୍ତଙ୍କୁ ମିଠା ଦେଇ ସାରିଲଣି, ଏ କ୍ଷୀରରୁ ମିଠା ତିଆରି ବୋଧେ।
ଆଜ୍ଞା।
ଏ କ୍ଷୀରଟା ଧୀରେ ଧୀରେ ମାରି ମାରିକି ରାବିଡ଼ି ହେଇଛି କି ନାହିଁ ଟିକେ ଜାଣିବା ମାନସୀ ଅପା ଆପଣଙ୍କ ପାଖରୁ।
ସନ୍ଧ୍ୟାରାଣୀ, ମୁଁ କିନ୍ତୁ ଏତିକି କହିବି, ଖାଲି ମୋ ମନ ହୋଇନି ମିଠା, ସାରା ଓଡ଼ିଶାବାସୀଙ୍କ ମନ ଆଜି ହେଇଯାଇଥିବ ମିଠା, ପୁରା ମିଠା ମିଠା ଧୁମ୍ ମିଠା ତମର ଏଇ ଗୀତ ଶୁଣି।
ଆଜ୍ଞା ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରତ୍ୟେକଟି ଜାଗାରେ ଯେତିକି ଦରକାର ତାଠୁ ଅଧିକ ତମେ ଦେଇଛ। ମୁଁ ନିଶ୍ଚୟ ଆଶା ରଖିବି ତମେ ବହୁତ ସୁନ୍ଦର ଏମିତି ମିଠା ମିଠା ଗୀତ ଗାଇ ଚାଲ।
Thank you madam.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏ ପରିବେଶକୁ ପୁରା ପବିତ୍ରମୟ କରିଦେଲ, ଭାବମୟ କରିଦେଲ। ବର୍ତ୍ତମାନ ତୁମର ରେଜଲ୍ଟ ଆଗକୁ ଜାଣିବା, କିଛି ସମୟ ଅପେକ୍ଷା କର।
Thank you.